ନାଁ ଟିକେ କହିବେ ଆପଣଙ୍କର?
ମୋ ନାଁ ହେଉଛି ଶ୍ରୀଧର କୁମାର ସାହୁ। ମୁଁ କଟକ ମଙ୍ଗଳବାଗରୁ ଆସିଛି। ମୁଁ ବହୁତ ଦିନ ହେଲା ଅପେକ୍ଷା କରିଥିଲି, ବହୁତ ଥର ଜଗନ୍ନାଥ ମନ୍ଦିରକୁ ଆସିଛି, କିନ୍ତୁ ଭକ୍ତ ଅନୁଭୂତିରେ କହିବା ପାଇଁ କିନ୍ତୁ ମୁଁ ଠିକ୍ ଟାଇମ୍ରେ ପହଞ୍ଚି ପାରୁନଥିବାରୁ ମୁଁ ବହୁତ ଦୁଃଖିତ ଥିଲି। କିନ୍ତୁ ଯାଇ ହେଉ, ଆଜି ଠିକ୍ ଟାଇମ୍ରେ ପହଞ୍ଚି ବହୁତ ଖୁସି ଲାଗିଲା ଦେଖିଲା ପରେ ଯେ ମୁଁ ଆଜି କିଛି ଭକ୍ତ ଅନୁଭୂତିରେ କହିବା ପାଇଁ ମୋତେ ସୁଯୋଗ ମିଳିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣ।
ଭକ୍ତ ଅନୁଭୂତିରେ କହିବା ପାଇଁ ଆପଣ ଫେରିକି ଯାଇଛନ୍ତି, ସମୟରେ ଆସିପାରି ନଥିବାରୁ ଦୁଃଖିତ ହେଇଥିଲେ। ଆଜି ଯେତେବେଳେ ସମୟ ପାଇଗଲେ, ଉପଯୁକ୍ତ ସମୟରେ ପହଞ୍ଚିଛନ୍ତି, ପୁଣି ଅନୁଭୂତିକୁ ଆସିକି ଭକ୍ତଙ୍କ ପାଇଁ କହିବା ଆରମ୍ଭ କଲେଣି, ଖୁସି ବହୁତ ଅଛନ୍ତି। ଯେ ଖୁସି ନିଶ୍ଚିତ ହେଲେ ଅନୁଭୂତି ଟିକେ କହିବେ, କାହିଁକି ଏତେ ଚିନ୍ତା କଲେ ମୁଁ ଅନୁଭୂତି ଟିକେ କହିଲେ ଖୁସି ହେବି?
ମୁଁ ବହୁତ ଥର ଯେତେବେଳେ ମୁଁ ପୋଲିସରେ ସର୍ଭିସ୍ କରିଛି, ମୁଁ ଯେତେବେଳେ ସର୍ଭିସ୍ କରିନଥିଲି, ମାନେ 10th +2ରେ ପଢ଼ୁଥିଲି, ମୁଁ ସେତେବେଳେ ଚିନ୍ତା କରିଥିଲି ଯେ ପୁରୀ ଆସିବା ପାଇଁ। ସେତେବେଳେ ଘରେ ଛାଡ଼ି ନଥିଲେ, ଆଉ ପୁରୀ କ'ଣ, ଜଗନ୍ନାଥ ମନ୍ଦିର କ'ଣ ଆମେ ଜାଣିନଥିଲୁ। ତ ମୋର ଗୋଟେ ସାଙ୍ଗକୁ ମୁଁ କହିଥିଲି ଯେ ପୁରୀ ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିବା। ତାର ସେ ସାଙ୍ଗର ଘର, ମାଉସୀ ଘର ଏଇଠି ପୁରୀରେ ଥିଲା। ତ ସେ ସାଙ୍ଗ ବାହାରିଥିଲା। ବାହାରିଲା ପରେ ମୁଁ ଜଗନ୍ନାଥଙ୍କୁ ସେଇଠି ଡାକିଥିଲି। ରଥଯାତ୍ରା ସମୟରେ ଆସିଥିଲୁ, ସେଇଠି ଡାକିଥିଲି। ଦେଖିଲି ଯେତେବେଳେ ପୋଲିସ ମାନେ ବହୁତ ରଥ ଟାଣୁଛନ୍ତି, କିନ୍ତୁ ପବ୍ଲିକ ଲୋକମାନେ ସେଇଠି ପଶି ପାରୁନାହାନ୍ତି। ସେଇଠି ମୋର ବହୁତ ଇଚ୍ଛା ଥିଲା ଯେ ମୁଁ ଟିକେ ଏମିତି ସର୍ଭିସ୍ କରନ୍ତି, ହୁଏତ ଜଗନ୍ନାଥଙ୍କ ରଥ ଟିକେ ଟାଣନ୍ତି। ତେଣୁ ସେଇଠି ଜଗନ୍ନାଥଙ୍କୁ ଡାକିଥିଲି ଯେ ପ୍ରଭୁ, ମୋର ଯଦି ଚାକିରି ହେଇଯାଏ, ମୁଁ ଆସିବି ଆପଣଙ୍କ ପାଖରେ ରଥ ଟାଣିବି। କିନ୍ତୁ ଯାଇ ହେଉ, ସେ ମୁଁ 2011ରେ ସର୍ଭିସ୍ ପାଇଲି, 13ରେ ରଥ ଟାଣିବା ପାଇଁ ଡ୍ୟୁଟି ପଡ଼ିଥିଲା ଏବଂ ନବକଳେବର 2015 ହେଇଥିଲା, ସେଥିରେ ବି ଡ୍ୟୁଟି ପଡ଼ିଥିଲା, 18 ବି ପଡ଼ିଥିଲା, ଗଲା ବର୍ଷ 2023ରେ ବି ମଧ୍ୟ ଡ୍ୟୁଟି ପଡ଼ିଥିଲା। ମୁଁ ସେଇଠି ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କଲି ଯେ ପ୍ରଭୁ ପ୍ରକୃତରେ ଅଛନ୍ତି, ଯେଉଁଟାକି ମନ କଥା ଜାଣନ୍ତି ଏବଂ ସେ ନିଶ୍ଚିନ୍ତ ତାଙ୍କ ପାଖକୁ ଟାଣି ଆଣିଲେ। ଏବଂ ଆଉ ଗୋଟେ ଅନୁଭୂତି ହେଉଛି କ'ଣ, ମୋର ଗୋଟେ ଝିଅ, ଗୋଟିଏ ଝିଅ, ତାର 3-4 ବର୍ଷର, ସେ 4 ବର୍ଷର ହେଇଥିଲା। ଏବେ ରିସେଣ୍ଟଲି 6 ମାସ ତଳେ ତାର ବହୁତ ଦେହ ଖରାପ ହେଇଗଲା। ମୁଁ ତାକୁ ବହୁତ ଭଲ ପାଏ। ତ ତାର ଖରାପ ହେଇଯିବା ପରେ ଭଗବାନଙ୍କୁ ଡାକିଲି ଯେ ମେଡ଼ିକାଲକୁ ନେଇବାକୁ ଯାଇଥିଲି। ତାର ପେଟ ଡକ୍ଟର ଯେତେବେଳେ ଚେକିଂ କଲେ, ତାର କହିଲେ ଯେ ଇଏ ଝିଅକୁ ଆଉ କିଛି ଖାଇବାକୁ ଦେବନି, ୟାକୁ ସାଲାଇନ୍ ଲାଗିବ, ଇଏ ଆଡ଼ମିଟ୍ ହେବ। ତ ସେଠୁ ତାପରେ ଅଲ୍ଟ୍ରାସାଉଣ୍ଡ କଲା ପରେ ସେ ଡକ୍ଟର ଆଉ ଜଣଙ୍କୁ ଡକ୍ଟରକୁ ନେଇକି ଦେଖେଇଲି। ସେ କହିଲେ ଠିକ୍ ଅଛି, ତୁମେ ବ୍ୟସ୍ତ ହୁଅନି, ତୁମେ ଆଉ ଥରେ ମୁଁ ଗୋଟେ ଯେଉଁ ଜାଗାକୁ ପଠାଉଛି ସେ ଜାଗାରେ ତୁମେ ଅଲ୍ଟ୍ରାସାଉଣ୍ଡ କର, ଦେଖ, ଯଦି ଠିକ୍ ଆସିଥିବ ତାହେଲେ କିଛି ମେଡ଼ିସିନ ଲେଖିଦେବି, କିଛି ଦରକାର ନାହିଁ, ନହେଲେ ନାହିଁ ଝିଅକୁ ଆଡ଼ମିସନ୍ କରିବାକୁ ପଡ଼ିବ, ତ ଅପରେସନ୍ କରିବାକୁ ପଡ଼ିବ। ମୁଁ ସେଇଠି ବହୁତ ରାତି ଯାକ ଜଗନ୍ନାଥଙ୍କୁ ଡାକିଥିଲି, ପ୍ରଭୁ ମୁଁ ତୁମକୁ ଏତେ ଭଲ ପାଉଛି, ତୁମେ ରକ୍ଷା କର, ଯଦି ପ୍ରକୃତରେ ତୁମେ ଥିବ ତାହେଲେ ମୋ ଝିଅର ଭଲ କରିଦିବ, କିଛି ଅସୁବିଧା ହେବ ନାହିଁ। ତ ସତକୁ ସତ ଯେତେବେଳେ ସକାଳ ପାଇଲା, ସେତେବେଳେ ମୁଁ ଅଲ୍ଟ୍ରାସାଉଣ୍ଡ କଲି। ସେତେବେଳେ ଡକ୍ଟର ଦେଖିଲେ, କହିଲେ କିଛି ଅସୁବିଧା ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ। ସେ ଅଲ୍ଟ୍ରାସାଉଣ୍ଡ ନେଇକି ମୁଁ ସେ ଡକ୍ଟରଙ୍କ ପାଖକୁ ଯାଇଥିଲି। ଡକ୍ଟର ଦେଖିଲେ, କହିଲେ ତୁମେ ଘରକୁ ନିଶ୍ଚିନ୍ତରେ ଯାଅ, କିଛି ଅସୁବିଧା ନାହିଁ, କି ୟାର କିଛି ମେଡ଼ିସିନ ବି ଦେବା ଦରକାର ନାହିଁ, ତୁମେ ଝିଅର ପୁରା ଭଲ ଅଛି। ସେଇଠି ମୁଁ ଜଗନ୍ନାଥଙ୍କୁ ବହୁତ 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 ଡାକିଥିଲି ଯେ ପ୍ରଭୁ ତୁମେ ପ୍ରକୃତରେ ଅଛ, ଆମକୁ ତୁମେ ଘଣ୍ଟ ବାହାରେ ଘଣ୍ଟ ଘୋଡ଼େଇ ରଖିଥାଅ ପ୍ରଭୁ, ମୁଁ ସେତିକି।
ବିଶ୍ୱାସ ହିଁ ମୂଳ କଥା। ଆପଣ ଯେଉଁ କହୁଛନ୍ତି, ଝିଅର କ୍ଷେତ୍ରରେ ହେଉ ବା ଆପଣଙ୍କର ଚାକିରି କ୍ଷେତ୍ରରେ ହେଉ, ପ୍ରଭୁଙ୍କୁ ବିଶ୍ୱାସର ସହିତ ଡାକିଛନ୍ତି ଏବଂ ବିଶ୍ୱାସର ସହିତ ରହିଛନ୍ତି ଯେ ଯେମିତି ହେଲେ ମୁଁ ସଫଳତା ପାଇବି। ସବୁ ଦିଗରେ ପାଇଲେ, ଚାକିରି କ୍ଷେତ୍ରରେ ଆପଣ ପାଇଲେ, ଝିଅର ବିପଦ ସମୟରେ ପ୍ରଭୁଙ୍କୁ ବିଶ୍ୱାସର ସହିତ ଡାକିଛନ୍ତି, ତା ବି ମଧ୍ୟ ଆପଣ ଅନୁଭବ କରିଛନ୍ତି। ପ୍ରକୃତରେ ପ୍ରତି ମୁହୂର୍ତ୍ତରେ ଆପଣ ପ୍ରଭୁଙ୍କୁ ଖୋଜନ୍ତି, ପ୍ରଭୁ ମଧ୍ୟ ଆପଣଙ୍କ ପାଖରେ ଉପସ୍ଥିତ ହୁଅନ୍ତି ବୋଲି ଆପଣ ଏହା ହିଁ ଅନୁଭବ କରିଛନ୍ତି।
ନିଶ୍ଚିତ, ମୁଁ ସବୁବେଳେ ପ୍ରଭୁଙ୍କୁ ଡାକେ, ଜଗନ୍ନାଥଙ୍କୁ ସକାଳୁ ସଞ୍ଜ ଯାକେ ସବୁବେଳେ ଡାକେ, ଯେତେବେଳେ କାର୍ଯ୍ୟ ଆରମ୍ଭ କରେ ବି ସବୁବେଳେ ଡାକେ। ତେଣୁ ପ୍ରଭୁ ଅଛନ୍ତି, ଏତିକି ମୋର ଦୁଃଖିତ। ମୋ ମା ଯିଏ ବୋଉ, ତାଙ୍କ ଦେହ ଟିକେ ସବୁବେଳେ ଖରାପ ରହୁଛି। ଭଗବାନଙ୍କୁ ସବୁବେଳେ ଡାକେ, ସେ କେମିତି ସୁସ୍ଥରେ ଥାଉ। ଆମେ ବାହାରେ ରହୁଛୁ, ସର୍ଭିସ୍ କରୁଛୁ, ସେ ଏକୁଟିଆ ଘରେ ରହିଛି। ତେଣୁ ମୁଁ ସବୁବେଳେ ଜଗନ୍ନାଥଙ୍କୁ ପ୍ରାର୍ଥନା କରେ, ପ୍ରଭୁ ତା ଦେହ ପା କେମିତି ଭଲ ଥାଉ, ସେ ଆମକୁ ବହୁତ କଷ୍ଟରେ ମଣିଷ କରିଛି। ତେଣୁକରି ମୁଁ ତାଙ୍କୁ ଡାକେ, ପ୍ରଭୁ ତୁମେ ତାଙ୍କୁ ଭଲରେ ରଖିଥାଅ ଜଗନ୍ନାଥ, ମୁଁ ଏତିକି ସବୁବେଳେ ଡାକେ।
ନିଶ୍ଚିତ ଭାବରେ ଆମେ ଯେତେବେଳେ ବାପା ମାଆଙ୍କ କଥା ଚିନ୍ତା କରୁ, ପ୍ରଭୁ ଆମ କଥା ଚିନ୍ତା କରିବେ। ଧନ୍ୟବାଦ ବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ।